ସାରା ବିଶ୍ୱରେ କରୋନା ଭାଇରସର ପ୍ରକୋପ ଜାରି ରହିଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ସହ ଅନ୍ୟ କଟକଣା ମାନିଲେ ମଧ୍ୟ ଲୋକେ ଭୟଭୀତ। ସମସ୍ତେ ଚାହିଁ ରହିଛନ୍ତି ଭ୍ୟାକ୍ସିନ୍ କେବେ ବାହାରିବ। ଭାରତରେ ମଧ୍ୟ କରୋନା ଭ୍ୟାକ୍ସିନ୍ ଉପରେ ଗବେଷଣା ଚାଲିଛି। ଏନେଇ ମତ ରଖିଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦାର ପୁନୱାଲା। ହିନ୍ଦୁସ୍ତାନ ଟାଇମ୍ସ ଲିଡରସିପ୍ ସମ୍ମିଳନୀ 2020ରେ ଯୋଗଦେଇ ସେ ଭ୍ୟାକ୍ସିନ୍ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା ଅନୁଯାୟୀ, ଆସନ୍ତା 3ରୁ 4 ମାସ ମଧ୍ୟରେ ଭ୍ୟାକ୍ସିନ୍ ଆସିବ। ଅର୍ଥାତ୍ ଫେବୃଆରୀ ବେଳକୁ ବୟସ୍କ ବ୍ୟକ୍ତି ଏବଂ ହେଲ୍ଥ ୱାର୍କରମାନଙ୍କୁ ଦିଆଯିବ। ଆଉ ଏପ୍ରିଲ ଶେଷ ବେଳକୁ ଏହା ସାଧାରଣ ଲୋକଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ଏହା ସହ ଭ୍ୟାକ୍ସିନ୍ର ଦାମ କେତେ ରହିବ, ସେ ନେଇ ମଧ୍ୟ ପୁନୱାଲା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବ୍ରିଟେନ ସରକାର ମଞ୍ଜୁରୀ ପ୍ରଦାନ କଲେ ଭାରତ ଏହାର ବ୍ୟବହାର ପାଇଁ ଆବେଦନ କରିବ। ପ୍ରଥମେ ଜରୁରୀକାଳୀନ ବ୍ୟବହାର ହେବ। ଏହି ଭ୍ୟାକ୍ସିନ୍ ଭାଇରସ କବଳରୁ ଦୀର୍ଘ ସମୟ ଯାଏ ସୁରକ୍ଷା ଦେଇପାରିବ ନା ନାହିଁ, ତାହା ସମୟ କହିବ। ଏବେ ଏନେଇ କିଛି ଗ୍ୟାରେଣ୍ଟି ଦେଇହେବ ନାହିଁ ବୋଲି ସେ କହିଛନ୍ତି। ଏହି ଭ୍ୟାକ୍ସିନ୍ ଟି ସେଲ୍ରେ ଭଲ ପ୍ରଭାବ ଦେଖାଉଛି, ଯାହା ଇମ୍ୟୁନିଟି ଏବଂ ଆଣ୍ଟିବଡି ରେସ୍ପନ୍ସ ପାଇଁ ବେଶ୍ ଜରୁରୀ ହୋଇଥାଏ। ପିଲାମାନଙ୍କ ପାଇଁ ଭ୍ୟାକ୍ସିନ୍ ଆସିବା ପାଇଁ ଟିକେ ଅଧିକ ସମୟ ଅପେକ୍ଷା କରିବାକୁ ହେବ। ଯେ ପର୍ଯ୍ୟନ୍ତ ସେଫ୍ଟି ଡାଟା ଆସିନାହିଁ, ସେ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏହା ନିରାପଦ ନୁହେଁ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସାଧାରଣ ଲୋକଙ୍କ ପାଇଁ ଭ୍ୟାକ୍ସିନ୍ର ଦାମ 500ରୁ 600 ଟଙ୍କା ମଧ୍ୟରେ ହେବ। ସରକାର ଅଧିକ ମାତ୍ରାରେ ଭ୍ୟାକ୍ସିନ୍ କିଣୁଥିବାରୁ ଦାମ କମିଯିବ। ଅତି ଶୀଘ୍ର ପ୍ରତି ମାସରେ 10 କୋଟି ଡୋଜ୍ ଉତ୍ପାଦନ ପାଇଁ ପ୍ରୟାସ ଆରମ୍ଭ ହେବ। ଉତ୍ପାଦନ କ୍ଷମତା ବୃଦ୍ଧି ପାଇବା ନେଇ ଚେଷ୍ଟା କରାଯିବ। ଜୁଲାଇ ସୁଦ୍ଧା 30ରୁ 40 କୋଟି ଭ୍ୟାକ୍ସିନ୍ ଭାରତକୁ ମିଳିବ ବୋଲି ସେ କହିଛନ୍ତି। Bureau report, Lokshakti TV.